ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମା ଅଫିସିଆଲ ବ୍ଲଗ୍ର ଫ୍ରେଶ୍ ଏକ ବ୍ଲଗ୍କୁ। ଆଶା କରୁଛି ଜଗନ୍ନାଥ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି, ବିନ୍ଦାସରେ ଅଛି। ଟାଇମ୍ ହେଲାଣି ଏବେ 11:30। ଆମେ ଏବେ ଖାଉଛୁ। ଆକ୍ଚୁଆଲି ଆମେ ପୁରୀ ଯିବାର ଥିଲା, ପୁରୀ ଯିବାଟା କ୍ୟାନସଲ୍ ହେଇଗଲା। ତ ଟିକେ କାମ ଥିଲା, ସାରିଲା ବେଳକୁ ଟାଇମ୍ ବହୁତ ହେଇଯାଇଥିଲା। ସେଥିପାଇଁ ଆଜି ରାତିରେ ଆଉ ଯାଇହେଲାନି।
ଟ୍ରେନ୍ ବି
ରାତିରେ ଏଥିପାଇଁ କି ଆମେ ଗଲୁନି କି ଶୀତରେ ଯାଇ କେଉଁଠି ପହଞ୍ଚୁ ପହଞ୍ଚୁ 12:30 1 ହେବ, କ'ଣ କରିବ ଶୀତରେ କେଉଁଠି ମାନେ ହଇରାଣ ହବୁ, ଲଜ୍ ପାଇବୁ ନ ପାଇବୁ।
ଲଜ୍।
ଅବଶ୍ୟ ଲଜ୍ ବୁକ୍ କରିଥିଲୁ ଆମେ, ହେଲେ ବି ଏତେ ରାତିରେ ଯିବା ପାଇଁକା ମନ ଡାକିଲାନି, ବହୁତ ଶୀତ ଲାଗୁଛି।
ଶୀତ ହଉଛି।
ତ ସେଥିପାଇଁ କ୍ୟାନସେଲ୍ କରିଛୁ। ଅବିକା ଖାଇ ପିଇକି ଶୋଇପଡ଼ିବୁ। ରାତି 2:20ରେ ଅଛି ଆମର ଟ୍ରେନ୍। ଟ୍ରେନ୍ରେ ଯିବା, କାରଣ ଟ୍ରେନ୍ରେ ଆମେ କେବେ ବି ପ୍ରାୟ ଯାଇନେ। ମୁଁ ଟ୍ରେନ୍ ଯାଇନି କେବେ।
ଆମେ କେବେ ପୁରୀ ଯାଇନୁ ଟ୍ରେନ୍।
ବୋଉ ଯାଇଛି ନା, ମୁଁ ପୁରୀ ଯାଇନି ଟ୍ରେନ୍ରେ, ବୋଉ ଯାଇଛି।
ନା, ବହୁତ କମ୍।
ଯାଇଥିଲେ ଯେ ମୁଁ ଯେତେବେଳେ ପଢ଼ୁଥିଲି, ମୁଁ ଧନେଶ୍ୱରରେ ପଢ଼ୁଥିଲି, ଡିଏମ୍ଏଲ୍ଟି କରୁଥିଲି, ସେତେବେଳେ ବୋଉ ଆସିଥିଲା।
ଲିପି ତୁ।
ହଁ, ଯେତେବେଳେ ଡିଏମ୍ଏଲ୍ଟି ମୁଁ କରୁଥିଲୁ, ଆମେ ଦି ଭଉଣୀ କରୁଥିଲୁ, ମୋ ବୋଉ ଆସିଥିଲା। ବୋଉ ସାଙ୍ଗରେ ଆମେ ଯାଇଥିଲୁ ପୁରୀ ଟ୍ରେନରେ। ସେଟା କେତେ ମସିହା, କେଉଁ ମସିହା, 10 ମସିହାର କଥା କହୁଛି, 2010 ମସିହା। ତାପରେ ମୁଁ ଟ୍ରେନ୍ ହଁ, ତାପରେ ମୁଁ ଟ୍ରେନରେ ପୁରୀ କେବେ ଯାଇନି।
16 ବର୍ଷ ହେଲାଣି ଯାଇନୁ।
ରାତିରେ ବି ଯାଇନଥିଲେ, ଆମେ ସନ୍ଧ୍ୟାବେଳେ ଯାଇଥିଲେ, 5ଟା କେତେରେ ଏମିତି ଯାଇଥିଲେ, ରାତି ସନ୍ଧ୍ୟା 5ରେ। ଆମେ ତା ରାତିରେ ଯାଇନଥିଲେ।
ଭୋରୁ ଯାଇଥିଲେ, ଆସିଲେ ରାତିରେ।
ହଁ, ଆମେ ଭୋରୁ ଯାଇଥିଲେ ଟ୍ରେନରେ, କିନ୍ତୁ ରାତିରେ କେଉଁଠି ସଫର ଆମେ କରିନେ ଟ୍ରେନରେ। ତ ସେଥିପାଇଁ ବହୁତ ଜୋରେ ଶୀତ ହେଉଛି ମୋତେ, କିନ୍ତୁ ମୁଁ ପରମ କୁଡ଼ିଆ, ତ ସେଥିପାଇଁ ମୋତେ ଠିକ୍ ଠାକ୍ ଲାଗିଲାନି। ମୁଁ ସେଇଥିପାଇଁ କି କ୍ୟାନସେଲ୍ କଲି। ତ କାଲି ସକାଳ ମାନେ ଭୋର 2:20ରେ ଅଛି ଟ୍ରେନ୍। ଆଉ ଟ୍ରେନରେ ଯିବା ମଜା ଟିକେ ନିଆରା। ତ ତେଣୁ କରିକି ଆମେ ଯିବା ହାରି 2:20ରେ। ତ ସେଠି କେତେବେଳେ ପହଞ୍ଚିବା ଆଉ ଫାଷ୍ଟ ଦର୍ଶନ ଆମେ କରିବା 5ଟା।
5ଟା ଆଗେ ଦର୍ଶନ କରିବା ନା କ'ଣ କରିବା?
ଆଗେ ଦର୍ଶନ, ଆଗେ ପ୍ରଭୁଙ୍କ ଦର୍ଶନ କରିବା, ତାପରେ ବୁଲାବୁଲି କରି ତାପରେ ହଁ, ତାପରେ କାଲି ରାତିରେ ରହିବା, ପରଦିନ ସକାଳୁ ଆସିବା।
ପୁଣି ତ ଦର୍ଶନ କରିବା। ପୁଣି ତ।
ତ ମୋର ଭିଡ଼ିଓରେ କଣ୍ଟିନ୍ୟୁ ଆପଣ ରୁହନ୍ତୁ। ଆମେ କେତେ ମଜାମସ୍ତି କରୁଛୁ, କେତେବେଳେ ବାହାରୁଛୁ, କେତେବେଳେ ପହଞ୍ଚୁଛୁ, ଆପଣଙ୍କୁ ସବୁ କିଛି ଡିଟେଲ୍ସ ଦେବି। ତ ଚାଲନ୍ତୁ, ଏବେ ଶୋଇପଡ଼ିବା। Good night, bye bye. Sweater ପିନ୍ଧୁନ।
ସ୍ୱେଟର ପିନ୍ଧିକି ଗୋଟେ ରଙ୍ଗ ଲଗେଇଛ। କହିଲ 12ଟା କ'ଣ 2ଟା 1ରେ ଯିବା, 20ରେ ଯିବା। ମୁଁ ଉଠିକି ବସିଛି, ତମେ ଉଠୁନ, ଅଳସ ଲାଗୁଛି।
ତୁ ଶୋଇଛୁ?
ହଁ, ଶୋଇଛି।
ହଁ।
ହଁ, ସବୁଠୁ ବୋଧେ ଫାଷ୍ଟ ମୁଁ ଆଗେ ଉଠିଛି।
ମୁଁ ତ ଶୋଇ ହିଁ ନା, ତୋ ମୁଣ୍ଡଟା ଖରାପ ହେଇଯାଇଛି ପୁରା।
ମୋର ଛୋଟ ଛୁଆଙ୍କ ଏକ୍ସାଇଟମେଣ୍ଟ ଯୋଉ ଲାଗେନି, ରାତିରେ ଶୁଣନ୍ତି 1ଟାରେ ଯିବା ପୁରୀ।
ଫ୍ରେଣ୍ଡମାନେ, ତ ଟାଇମ୍ ଏବେ ହେଇଛି 1:45।
1:40।
1:40। ତ ମୁଁ ଏବେ ପିଉଛି ଗରମ ପାଣି।
ଟ୍ରେନ୍ ଅଛି 12ଟା 20ରେ, ଆଉ 40 ମିନିଟ୍ ଫରକ।
ଗରମ ପାଣି ପିଉଛି। ପ୍ୟାଣ୍ଟ ସାର୍ଟଟା ବ୍ୟାଗରେ ପ୍ୟାକ୍ ହେଇଥିଲା, ପୁଣି ତାକୁ କାଢ଼ିକି ଆଣି ବାହାରେ ପୁରଉଛି। ବୋଉ ଗାଧେଇକି ଆଇଲା ପରେ ମୁଁ ଗାଧେଇବି, ଠାକୁର ପୂଜା କରିକି ବାହାରିବି। ତ
2:30 ହେଇଯିବ।
ହଉ, ହେଲେ ହେବ।
ଟ୍ରେନ୍ ନଥିବ ସକାଳେ।
ସେକେଣ୍ଡ।
ସେକେଣ୍ଡ 10ଟା।
ଦିନ 10ଟା।
ଦିନ 10ଟା।
ହଁ ନା?
ହଁ।
କହିଲା ପରେ ହଁ।
ଦେଖେଇଦେବି ତୁମକୁ ସାଙ୍ଗେ ସାଙ୍ଗେ, ଲୋଗୋଟା ଦେଖେଇଦେବି।
ବୋଉ ଏଠି ବସିଛନ୍ତି, ମୁଁ ଟିକେଟ୍ କରିକି ଆସିଗଲି। ଧର ବ୍ୟାଗଟା। ଟ୍ରେନ୍ ଲାଗିବ 3 ନମ୍ବର ପ୍ଲାଟଫର୍ମରେ। ଆମେ ସେପଟକୁ ଯାଉଛୁ। ତ ସକାଳୁ ସକାଳୁ ଯେଉଁ ଥଣ୍ଡା, ଏବେ ଟାଇମ୍ ହେଇଛି 2:30। ଆମେ ଆସିଗଲୁ ଏବେ ଲିଫ୍ଟରେ। 3 ନମ୍ବର ଯେହେତୁ ଲାଗିବ, ପୁଅ ପୁରା ପିଜି କରିଦେଇଛି ଘରୁ ଦୌଡ଼ିକି ପଳେଇବାର। କେତେ ନମ୍ବର ଲାଗିବ ପୁରୀ ଟ୍ରେନ୍, କେଉଁଠି ଲାଗିବ, ସବୁ ଜାଣିଛି ସେ। ବହୁତ ଶୀତ ଲାଗୁଛି ବୋଉ? ହଁ, କହୁଛି ନା। ଏଇ ବିଳମ୍ବରେ ଲାଗିବ, 2:27। ସେ ଆସିପାରୁନି, ଧୀରେ ଧୀରେ।
ପପୁନର ପୁରୀ ଯିବାରେ ପୁରା ଅଭିଜ୍ଞତା ଢେର, ସେଥିପାଇଁ ସବୁ କିଛି ସେ ଜାଣିଛି। ଟ୍ରେନ୍ ଆକ୍ଚୁଆଲି ଲେଟ୍ରେ ଅଛି, ଆସିବା କଥା 2ଟା 20ରେ, ଏବେ ଟାଇମ୍ ହେଲାଣି 2ଟା।
2ଟା 20ରେ?
ହଁ, ଆଉ
ଅଲଗା ଗାଡ଼ି 1:30ରେ ଆସିବ।
ଏଇଟା 2ଟା 20 ଦେଖୁଥିଲା ଆଉ।
ଏଇଟା 2ଟା 20 ଦେଖୁଥିଲା। ଶତାବ୍ଦୀଟା 2ଟା 20।
ହଁ।
ଶତାବ୍ଦୀରେ 2ଟା 20 ଦେଖୁଥିଲା, ଜଗନ୍ନାଥ 2ଟା।
ଏଇଟା କେତେ ଆସିବ?
18409 Shalimar Puri Shri Jagannath express 4 number ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ।
4ରେ ଲାଗିବ। ଚାଲ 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 ଚାଲ। ଆମେ ଥିଲେ 3ରେ, ପୁଣି 4 ଜୋରସେ ଦୌଡ଼ୁଛି, 4 ଲାଗିବ ବୋଲି ଆନାଉନ୍ସ କଲା। ଆମେ 4କି ଯାଉଛୁ। କେତେ ପଛରେ ଅଛନ୍ତି ଦେଖ, ଏମାନେ ଚାଲି ପାରୁନାହାନ୍ତି, ନାତି ଆଉ ଆଈ। ଆସିଯାଇଛି ଆମ ଟ୍ରେନ୍। କେତେ ଗହଳି ପୁରା ଲୋକ ଠିଆ ହେଇଛି ଏଠି। ଏଇ, କ'ଣ କରୁଛ ଫୋନରେ? ଓଇ, ଶୋଇକି। ଆମେ ଆସି ପହଞ୍ଚିଗଲେ ପୁରୀରେ। ଟାଇମ୍ ହେଇଛି 5:30। ଏବେ ମାନେ ଷ୍ଟେସନରେ ପହଞ୍ଚି ଅଟୋ ଚାଲିଲୁ ମନ୍ଦିର ପାଇଁକା। ବହୁତ ଜୋର ଶୀତ ହେଉଛି ଆଉ ଟ୍ରେନ୍ ଭିତରେ ଏତେ ଶୀତ ଲାଗୁନଥିଲା, କିନ୍ତୁ ଓହ୍ଲେଇଲା ପରେ ବହୁତ ଜୋର ଶୀତ ଲାଗୁଛି। ଚାଲନ୍ତୁ ଯିବା ଦର୍ଶନ ପାଇଁକା। କେତେ କ'ଣ ଗହଳି ହେଇଛି ଦେଖିବା, ଲାଇନରେ ରହିବା, ଜଗା ଦର୍ଶନ କରିବା। ପହଞ୍ଚିଗଲେ ଆମେ ପୁରୀ ଜଗନ୍ନାଥ ଧାମ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଆଜି ଟିକେ କୁହୁଡ଼ି କମ୍ ଅଛି।
ଜୟ ଜଗନ୍ନାଥ। भक्तों के लिए पूरी
ଦେଖନ୍ତୁ ବୋଉ। ଏ ଚୁପ୍ ରୁହ ଲୋ, ଏମିତିଆ କ'ଣ କ୍ୟାମେରା? କୁହୁଡ଼ି ପଡ଼ିଲା ନା କ'ଣ? ଜୋତା ଷ୍ଟାଣ୍ଡ ଜୋତା ରଖିଦେଇକି ଭିତରୁ ଦର୍ଶନ କରିବା। କରିକି ଆମେ ଆସିଗଲୁ, ଚପଲ କିଛି ନେଇ ଆସିଲୁ। ଛିଡ଼ା ହେଇଛି, ରୁମ୍ ଦେଖିବା ଆଗେ। ରୁମ୍ ଦେଖିକି ରୁମ୍ରେ ଲଗେଜ ରଖିସାରିବା, ତାପରେ ବୁଲାବୁଲି କରିବା।
ଛତା, ମୋବାଇଲ ଫୋନ, କ୍ୟାମେରା, ବ୍ୟାଗ ଇତ୍ୟାଦି ପୌର ସଂସ୍ଥା ଜୋତା ଷ୍ଟାଣ୍ଡରେ ରଖି ମନ୍ଦିର ଭିତରେ ପ୍ରବେଶ କରନ୍ତୁ।
ବଲ୍ ହଜିଗଲା ଇଏ ଖାଲି ଖାଇବା ପାଇଁ ହେଇଛି, ଆଉ କିଛି ନାହିଁ। ଆଉ ଗୋଟେ ପାଣ୍ଡୁ କଥା ନ କହିବା ଭଲ ଆଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଖାଲି ଥାଳି ଧରି ବଇଛି। ଆମେ ରୁମ୍ ପାଇଯାଇଛେ। ତ ପୁଅକୁ ଜୋରେ ହାଇ ଲାଗିଲାଣି, ହାଇ ମାରୁଛି, ନିଦ।
ମାମା ଆଜି ଗାଧେଇବେ, ବୋଉ ଆଜି ଗାଧେଇବ।
ଜମା ମୋ ସି ବିଚରେ ଗାଧେଇଲା ନା ନା ନା।
କେମିତି ତମେ ମୁଁ ଡ୍ରେସ୍ ବାଧ୍ୟ କରି ନେଇକି ଆଇଛି। ନା ନା, ମୋ ମନ ମୁଁ ରାଣ ପକେଇ ଦେଇଛି।
ଶୀତ ଲାଗୁଛି।
ୟେସ୍।
ତୁ ଯାହା କରୁଛୁ କର, ମୋ ଶୀତ ଲାଗୁଛି, ମୁଁ ତ ଗାଧେଇବି ନାହିଁ, ବ୍ରଶ ନ କରୁନି ତ କଥା।
ଶୀତ ପାଣି ଶୀତ ଲାଗିବ।
ନା ଆଉ ନା, ମୁଁ ଗାଧେଇ ପୁଣି ଆସିକି ଗାଧେ ଯାତ୍ରା କରି। ଆମେ ଏଇଠି ମନ୍ଦିରର ପଛପଟ ଗେଟ୍ ପାଖରେ ଆମେ ରୁମ୍ ନେଇନେଲେ। ଆଉ ଝରକା ପଟେ ମନ୍ଦିର ପୁରା ଫ୍ରଣ୍ଟ ଦେଖାଯାଉଛି। ରୁହ ପୁଅ, ଏବେ ଟିକେ ଆମେ ରେଷ୍ଟ ନେବା ଅଧଘଣ୍ଟେ ଘଣ୍ଟେ, ତାପରେ ବୁଲିବାକୁ ଯିବା।
ବୋଉ ଶାଢ଼ୀ ମାନେ ଯାହା କହିଲେ ତମେ କଷ୍ଟ ମଷ୍ଟେ ପୁରେଇଛି, ତମ ଡ୍ରେସ୍ ପୁରେଇଛି, ନୂଆ ଡ୍ରେସ୍।
ବୋଉ ତ ଆଜି ଗାଧେଇବ, ଗାଧୋ ଭାଇ, ମୋର ଗାଧେଇବାର ନାହିଁ।
ତମେ ଗାଧେଇବ ନା? ମୁଁ ଆଉ ଗୋଟେ ଗେଲ ଗାଧେଇବ ବାବା।
ନା, ମତେ ପାଣି ଦେଲେ ବୋଉ ନାଇଁ, ଆଉ ଆକ୍ୱାଗାର୍ଡ ଖାଏ।
କିଣିକି ପିଉନା।
ଲୋକ ଟିକେ କଥା ଟିକେ ବହୁତ ତାଙ୍କର, ଆଉ ଡହରା କଥା ଟିକେ ଗପିଦେଲେ ଆଉ। ଏ ସେଇ ଟ୍ୟାପ୍ରୁ ଦେବ।
କିନ୍ତୁ ଭଲ ଘର।
ଭଲ ଘର।
ଡିଜାଇନ ଭଲ ହେଇଛି।
ଶୋଇ ଶୋଇ ଉଠିକି ଆଇଲୁ।
ଆଉ ମୁଁ ଶୋଇ
ରୁମ୍ରେ ଶୋଇ ଶୋଇ ଉଠିକି ଆଇଲୁ। ଏବେ ବଡ଼ଦାଣ୍ଡ ଆସିଛେ। ଏବେ ଆମେ ବାହାରିଛୁ, ଆମେ ସି ବିଚ୍ ଯିବା ପାଇଁ।
ଆମ ତମେ ଖାଲି ଶୋଇଲ?
ଆଉ କ'ଣ?
ଛି, ଶୋଇ।
ଚାଲ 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 ଯିବା। ଅଟୋ ଅଟୋ ଧର।
ଏ ଚାଲ ଚାଲ।
ଏଠି ବସିଛନ୍ତି ପାଣ୍ଡୁ, ଏଠି ପାଣ୍ଡୁର ବୁଢ଼ୀମା। ଚାଲ ଦେଖିବା, ସେ ଗାଧେଇବ କହୁଛି। ଦେଖନ୍ତୁ, ଚୁଟି କେମିତି କାଟିଛି ସେ, ପୁରା ଫାଡ଼ୁ ଷ୍ଟାଇଲ୍। ଚାଲନ୍ତୁ ଦେଖିବା ସେ ଗାଧଉଛି ନା। ଏମିତି ଘରେ ମାସ ମାସ ଧରି ଗାଧେଇନେ ଶୀତ ଦିନ ପାଇଁ, ସେ ଆସି ଗାଧେଇବ ବେଳାକୁ କାଳେ। ବିଚ୍ରେ କିନ୍ତୁ ଯାଉଛୁ ଖାଇବା ପାଇଁ, ଖାଇକି ଆସିଲା ପରେ ଗାଧେଇବୁ।
ଗାଧେଇବ ବି ଦେଖିବା ମୋର।
ନା, ତୁ ରାଣ ପକେଇଲେ କ'ଣ ହବ? ଥଣ୍ଡା ହେଉଛି, ଗାଧେଇବୁନି। ଖାଲି ଚୁଟି ସାଇଜ୍ ଖାଇବାକୁ ବସିଲେ, ଖାଇସାରି ଗାଧେଇ ଯିବା। କୁନି ଝିଅଟେ ଖେଳୁଛି ଆଉ କ'ଣ ବନଉଛି ସବୁ ଦେଖନ୍ତୁ। ଆଉ ଦେଖିଲେ, ବନେଇଲ ବନେଇଲ, କ'ଣ ବନଉଛ ଦେଖିବା। ବନେଇଲ, କ'ଣ ବନେଇଲା ମାମା ଦେଖିବା। ଆଚ୍ଛା, ଓଦା ବାଲିରେ ହବ ନା ସେଇଟା? ଏଇଠି ଏଇଠି, ଆରି ଭିତରେ ନିଅ, ଆରି ଭିତରେ, ଏଇଠୁ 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 ଏଇଠୁ। ସେଇ ବାଲିରେ ହବ। ଖିବା। ଆରେ ବା, ବଢ଼ିଆ ବନେଇଦେଲା ମାମା। ଆଉ ବଢ଼ିଆ ହେଇଛି। ମାମା, ତମ ନାଁ କ'ଣ? ଆଚ୍ଛା, କୋଉ କ୍ଲାସରେ ପଢୁଛ ମାମା? କୋଉଠି ଘର ତମର?
କୁଆଡ଼େ ନେମ୍ କୁହ।
ଭୁବନେଶ୍ୱର।
ପୁରୀ ବୁଲିବାକୁ 2 ଦିନ ପାଇଁ।
ଆଚ୍ଛା, କ'ଣଟା ବନେଇଛ? ରୁହ, ମୁଁ କ'ଣ ବନେଇଛ?
ସ୍ପେଶାଲ ପ୍ରତ୍ୟୁଷାରୁ ବନା ସ୍ୟାଣ୍ଡ ମାଉଣ୍ଟେନ।
ଆଚ୍ଛା, ଏଇଠି ବସୁନ, ଏଇଠି ବସୁନ ଟିକେ, ଏଇଠି ବସୁନ ଟିକେ, ଟିକେ ବସ ବସ ଏଇଠି। ହଁ, ବସିଯାଅ ବସିଯାଅ ନା ମାମା।
ବସିକି କୁହ।
ହଁ।
ତମ ନାଁ କହିଦିଅ।
हे गाइस, ये है मेरा स्पेशल, हे गाइस, ये है मेरा स्पेशल स्मार्ट सैंड माउंटेन। आप देखना चाहेंगे, देखिए, इस पर है मेरा नाम का फर्स्ट लेटर। तो आप भी देखना चाहेंगे तो देर किस बात की, चलो शुरू करते हैं। हाँ, और इसका एकदम साइजिंग प्लॉट है। इसका जो भी मिलेगा, आप कुछ भी मत देखा करिए, एकदम जल जाएंगे आप। देखिए।
ଅନେଇକି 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 ଆଙ୍କି।
ବହୁତ ସୁନ୍ଦର ଲାଗିଲା ମାମା ତୁମ ସହିତ କଥା ହେଇକି। ମୋର ଏ ଭିଡ଼ିଓଟି ମୋ ଚ୍ୟାନେଲରେ ଆସିବ, ହେଲା? ମୋ ଚ୍ୟାନେଲ ନାଁ ହେଉଛି ମା ପୁଅ ଅଫିସିଆଲ ବ୍ଲଗ୍ସ।
ये देखिए।
हाँ।
हम जो निकल रहे था वो एक होता नहीं था, वो ये है एकदम सेक से पर में जो भी आप बना सकते हैं। ओके, बाय, जाने का टाइम हो गया। मैं आपको बोल देकर जाती हूँ, आप कृपया मेरे साथ रहिए। रिक्शन चैनल पर हर दिन, हर दिन, हर रात। बाय।
କୁନି ଛୁଆ ଗୋଟେ ଏଠି ବନଉଛି, ବାଲିରେ ଘର ବନଉଛି। ଚାଲ ଯିବା ସେପଟେ ବୁଲାବୁଲି କରିବା। ମୋ ବୋଉ କ'ଣ ଗୁଡୁ ଚୁଗୁ ପାଇଁ କିଣିବ, ତେଣୁକରି ଚାଲନ୍ତୁ ଯିବା। ଏପଟ ଚାଲି ଯା କୁହ। ରୁମ୍ରେ ଯାଇକି ଶୋଇ ଶୋଇ ଉଠିକି ଆସିଲୁ ଆମେ। ଯାଉଛୁ ପୁଣି ଟିକେ ମନ୍ଦିର ବେଢ଼ା ଭିତରକୁ, ଟିକେ ବସିବୁ ଟିକେ ସେଠି 9ଟା 10ଟା ପର୍ଯ୍ୟନ୍ତ। ବୋଉ ଟିକେ ବୁଲାବୁଲି କରିବ, ତାପରେ ବସିକି ଆସିବୁ ରୁମ୍କୁ। ତାପରେ ଭୋରକୁ କାଲି 7ଟା ଯିବୁ ଭାରି। ମନ୍ଦିର ଆପଣଙ୍କୁ ଦୂରରୁ ଦେଖାଉଛି। ମନ୍ଦିର ପୁରା ପାଖାପାଖି ଆମେ ଅଛୁ।
ଏ ପୁଅ, ପୁଅ, ଆରେ ଆସେ। ଏବେ ତ ସବୁପଟ ଗେଟ୍ ବୋଧେ ବନ୍ଦ ଅଛି। ସବୁଆଡ଼େ ଚାରିଆଡ଼େ ପୁରା ଗହଳି, ଭିତରକୁ ଯିବାକୁ ଦେଉନାହାନ୍ତି, ସେଥିପାଇଁ ସବୁପଟ ଗେଟ୍ରେ ଗହଳି। ତ ଆମେ ଯାହା ଭଗବାନଙ୍କ ଇଚ୍ଛାରେ ଦର୍ଶନ ଶୀଘ୍ର ସାରି ଦେଇଥିଲୁ। କିଛି ଲୋକ ଅଛନ୍ତି ଏଠି। ଆଉ ଏପଟେ ବି ପୁରା ଗହଳି, ଦେଖନ୍ତୁ କେତେ ଗହଳି। କେତେ ଗହଳି ଦେଖନ୍ତୁ। କେତେ ଗହଳି।
ଜୟ ଜଗନ୍ନାଥ। ସିନ୍ଦୁର ଅଛି।
ସିଂହଦ୍ୱାର ପାଖରେ ଆମେ ଛିଡ଼ା ହେଇଛୁ। ଠାକୁର ବଡ଼ ଦାଣ୍ଡ ଆଉ କ'ଣ ତାଙ୍କୁ ଦେଖିବା ପାଇଁକି କେତେ କେତେ ଲୋକ, କୋଟି କୋଟି ଲୋକଙ୍କର ସମାଗମ। କୋଉଠୁ କୋଉଠୁ ଲୋକ ଆସୁଛନ୍ତି ଦେଖିବା ପାଇଁକି ଆମ ଜଗା। ଓ ସେଇ ଯେତେ ଦେଖିଲେ ବି ମନ ଭରୁନି ଯେମିତି ନା, ଯେତେ ଥର ଆସିଲେ ବି ପ୍ରଭୁଙ୍କୁ ଦେଖିକି ବି ମନ ବୁଝୁନି, ଆଉ ଟିକେ ଦେଖନ୍ତି, ଆଉ ଟିକେ ଦେଖନ୍ତି। ଆଉ ଆଜି ଏତେ ଗହଳି ବି ଏଠି, ସନ୍ଧ୍ୟାବେଳେ ବି ଦର୍ଶନ କରିହେଲାନି। ଯାହା ସକାଳେ ଆମେ ବହୁତ ସୁନ୍ଦର ଦର୍ଶନ ଆମେ କରିଥିଲେ। ଆଉ ଏବେ ଟିକେ ବୁଲାବୁଲି ଆମେ କରୁଛେ। ବୋଉ ଟିକେ କ'ଣ କିଣାକିଣି କରିବା ପାଇଁକି ଆସିଛି ମାର୍କେଟ। କିଣାକିଣି କରିସାରିକି ରୁମ୍କୁ ପଳେଇବୁ ଆଉ ସକାଳୁ ଉଠିକି ଘରକୁ ଯିବା ଘରେ। ଚାଲନ୍ତୁ ଦେଖିବା ବୋଉ କ'ଣ କିଣାକିଣି କରୁଛି। ସରି, ବୋଉ ଡ୍ରେସ୍ ଛୁଆଙ୍କର କିଣିଲା ବେଳେ ମୁଁ ଭିଡ଼ିଓ କରିପାରିନି। ଆକ୍ଚୁଆଲି ଏଇ ଦୋକାନରୁ ହିଁ ଆମେ, ଏଇ ହ୍ୟାଣ୍ଡଲୁମ୍ ଦୋକାନରୁ ବୋଉ ନେଲା ଦୁଇଟା ସାର୍ଟ, ଛୁଆଙ୍କର ସାର୍ଟ ଆଉ ତା ବଡ଼ ପୁଅର ସାର୍ଟ ତ ନେଇକି ଏବେ ଯାଉଛି ତା ବୋହୂମାନଙ୍କର ଚୁଡ଼ି କିଣିବା ପାଇଁ। ଆସନ୍ତୁ ଯିବା, ଚୁଡ଼ି କିଣିବା। ମନ ଶାନ୍ତି ହେଲାନି, ପୁଣି କ୍ଷୀରସାଗର ରୁମ୍କୁ ନେଇକି ଆଇଛି। ଦେଖିଲି ଟିକେ ପୁଅ ମୁହଁ ଷଣ୍ଢ।
ଆଜି ତୋର ମୋର ଇଣ୍ଡିଆ ପାକିସ୍ତାନ।
ହଁ।
ତୁ ମୋ ସାଙ୍ଗେ କଥା ହବୁନି, ମୁଁ ତୋ ସାଙ୍ଗେ କଥା ହେବିନି।
କଥା ହେଲେ ତାର କ'ଣ ଟାଲୁ ହେଇଯିବ।
କଣ ଟାଲୁ ହେଇଯିବ, ଦେଖିବ କେମିତି କାନ୍ଦିବ ମନେ ମନେ।
ହଁ।
ତ ସେଇଆ ଚାହୁଁଛି।
ମନେ ମନେ କାନ୍ଦିବୁ ତୁ, ମନେ ମନେ କାନ୍ଦିବୁ ଲୋ। ଟିକେ ଅନେଇଲୁ, ମୋ କାନ୍ଦିଲାନି ନା କ'ଣ ଆଉ?
ଯାହା ହେଲା ରଖିଦେ, ମୁଁ କଥା ହବୁନି।
କଥା ହବୁନି। ଡ୍ରେସ୍ ପଡ଼ିଛି, କଥା ହେଇଛି। ଚାଲନ୍ତୁ ଭାବରେ ଧୋଇ। ଫାଇନାଲି ଆସି ରୁମ୍ରେ ଆମେ ପହଞ୍ଚି ଯାଇଛି। ଆଉ ପୁଅ ତାର କ୍ଷୀରସାଗର ପୁଣି ନେଇକି ଆସି ଖାଇବା ପାଇଁ। ତ ବହୁତ ଥକା ଲାଗିଲାଣି ଦିନ ସାରା ବୁଲି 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 ବୁଲିକି। ଏବେ ଟିକେ ରେଷ୍ଟ ନେଇଯିବା, ପୁଣି ଭୋରୁ ଭୋରୁ ଉଠିକି ଚାଲିଲେ କଟକ। ବୋଉ ବି କାଲି ଗାଁକୁ ପଳେଇବ, ତେଣୁକରି ଆମେ ଟିକେ ରେଷ୍ଟ ନେଇଯିବା।
ବୋଉ ନା ଧର।
ବହୁତ ଭଲ ଲାଗିଲା ପ୍ରଭୁ ଜଗାଙ୍କୁ ଦର୍ଶନ କରି। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।
ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଏଇଠୁ ଏଣ୍ଡ କରିବି। ଜୟ ଜଗନ୍ନାଥ, good night, I love you, bye bye, tata.
ଆମେ ବାହାରି ଗଲୁ କଟକ ଯିବା ପାଇଁ। ତ ଚାଲ ଟିକେ ଏବେ ମେଡ଼ିସିନ ଖାଇବି। କି ମେଡ଼ିସିନ ଖାଇବି? ଗ୍ୟାସ୍ ମେଡ଼ିସିନ, ଗ୍ୟାସ୍ ମେଡ଼ିସିନ, ଡାଇବେଟିସ୍। ବାହାରିଲୁ ଆମେ କଟକ ପାଇଁ, ବସ୍ରେ ଯିବୁ ଭାରି। ଚାଲ ଯିବା। ଥଣ୍ଡା ବହୁତ ଜୋରେ ହେଉଛି। ଏ କାରରେ ବ୍ଲେଜର ହେଲା, ଚାଲ ପିନ୍ଧ ପିନ୍ଧ।
ଠାକୁରଙ୍କ ବାପା ଟିକେ ଡାକଲ।
ଏବେ ସକାଳ ଟାଇମ୍ ହେଇଛି 7ଟା। ପ୍ରାୟ ପୁରା ଫାଙ୍କା। ଆମେ ଚାଲିଲୁ ବସ୍ ଷ୍ଟାଣ୍ଡ।
ଗାଡ଼ି ଟିକେ ଚଲାଉ, ଟିକେ ରୁହ, 10 ମିନିଟ୍ ଖଣ୍ଡେ ରୁହ ଟିକେ, ମୁଁ ଲଗେଇ ଦଉଛି।
ଘୋଡ଼େଇ ପୁଡ଼େଇ ବଇଛି ଗାମୁଛା। ବସ୍ରେ ବସିଗଲୁ। କଟକରେ ପହଞ୍ଚିବାକୁ ବୋଉ ଗାଁକୁ ପଳେଇବ। ଗଲୁ ଆସିକି ଆମେ ଘରେ। ତ ବୋଉ ବାହାରିଲାଣି ଗାଁକୁ ପଳେଇବ ବୋଲି। କଟକରେ ଏବେ ପହଞ୍ଚିଲୁ। ବୋଉ ଆଉ ପୁଅ ବି ବାହାରିଛନ୍ତି ଗାଁକୁ ଯିବେ। ବାହାର ବାହାର, ତୁ ଜାଣିଥାଉ।
ନମସ୍କାର।